କିଛି ଦିନ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଏକ୍ସରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଦୁଇ ତିନୋଟି ପୋଷ୍ଟ କରିଥିଲେ। ଏ ସବୁ ପୋଷ୍ଟ ଗୁଡ଼ିକ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି କରାଯାଇଥିଲେ ମଧ୍ୟ ଏଥିରେ ସମସ୍ତ ଶ୍ରେୟ 5Tକୁ ଦେବାକୁ ସେ ଚେଷ୍ଟା କରିଛନ୍ତି। ଅର୍ଥାତ୍ 5Tକୁ ମନେ ପକାଇବାକୁ ଚେଷ୍ଟା କରୁଛନ୍ତି ନବୀନ ପଟ୍ଟନାୟକ। 5Tକୁ ସେ ଭୁଲି ପାରୁନାହାନ୍ତି, ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମଧ୍ୟ ଭୁଲି ପାରୁନାହାନ୍ତି। ବିଜୁ ଜନତା ଦଳର ଯେତେବେଳେ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଏତିକି ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ଅବା ପୂର୍ବତନ ରାଜ୍ୟସଭା ସାଂସଦ ତଥା ଅବସରପ୍ରାପ୍ତ ପବ୍ଲିକ ସର୍ଭେଣ୍ଟ ଡକ୍ଟର ଅମର ପଟ୍ଟନାୟକ କାହିଁକି 5Tକୁ ମନେ ପକାଇବାକୁ ଚେଷ୍ଟା କରିଛନ୍ତି? ପ୍ରକୃତରେ ସେମାନେ ସୋସିଆଲ ମିଡ଼ିଆରେ ଏ ପୋଷ୍ଟ ଗୁଡ଼ିକ ନିଜେ କରିଛନ୍ତି ନା କାହା ଦ୍ୱାରା ପ୍ରେରିତ ହେଇକି ବା କାହା ନିର୍ଦ୍ଦେଶରେ ଏ ପ୍ରକାର ପୋଷ୍ଟଟିକୁ ସେମାନେ କରିଛନ୍ତି?